କହୁଛନ୍ତି ରେ ଶ୍ରୀକୃଷ୍ଣ, ମୋର ତ ଜନ୍ମ ହଉଛି ମାନବ ଜନ୍ମ।
ରେକର୍ଡିଂ କରି ରଖିଥା।
ମୁଁ ବ୍ରାହ୍ମଣ ଆକାଶକୁ ହାତ ବଢ଼େଇବି ଯେ ଚନ୍ଦ୍ର ଆଣିକି ଦେବି।
ରାମ ନବମୀକି ନେଇଯିବ।
ନାଇଁ, ଏ କଥା ଆଜ୍ଞା ଶୁଣି କୃଷ୍ଣ କହୁଛନ୍ତି କଣ?
ସେ ପୂର୍ବଟିଆର।
ନା, ମୋ ହାତେ ନ ଦେଲେ ଚାନ୍ଦ ହେ, ମୋ ହାତେ ନ ଦେଲେ ଚାନ୍ଦ,
ମୋ ହାତେ ନ ଦେଲେ ଚାନ୍ଦ, ମୋ ହାତେ ନ ଦେଲେ ଚାନ୍ଦ,
ଏ କେବେ ବନ୍ଦ ହେବ ନାହିଁ ମୋ କାନ୍ଦ ଜନକ ହେ, ମୋତେ ମାରିଲେ ମାର କି ବାନ୍ଧିଲେ ବାନ୍ଧ ଜନକ ହେ।
ଆମ ନରସିଂହପୁରରେ ପ୍ରଥମ ଲେଡିଜ ଭାଗବତ ଗାଇବେ।
ଆଜ୍ଞା, ଶ୍ରୀକୃଷ୍ଣ କହୁଛନ୍ତି, ହେ ପିତା, ଯଦି ମୋ ହାତରେ ଚାନ୍ଦ ନ ଦବ, ମୋ କାନ୍ଦ କେବେ ବନ୍ଦ ହେବ ନାହିଁ। ମୋତେ ମାରିଲେ ମାର କି ବାନ୍ଧିଲେ ବାନ୍ଧ, ମୋର ଶୋଚନା ନାହିଁ। ଆଜ୍ଞା, ଏ କଥା କୃଷ୍ଣ କହି ପୁଣି କି ପ୍ରକାର ରୂପ ଦେଖାଉଛନ୍ତି ନା, ଏତେ କହି ବନମାଳୀ ହେ, ଏତେ କହି ବନମାଳୀ,
ଏତେ କହି ବନମାଳୀ, ଏତେ କହି ବନମାଳୀ,
ଏ କାନ୍ଦିନ ଧୂଳିରେ କରନ୍ତି ଅଳି ସୁଜନେ, କୃଷ୍ଣ କାନ୍ଦିନ ଧୂଳିରେ କରନ୍ତି ଅଳି ସୁଜନେ। ଆଜ୍ଞା, କୃଷ୍ଣ କାନ୍ଦିନ ଧୂଳିରେ କରି ଅଳି କରୁଛନ୍ତି। ଆଜ୍ଞା, ଏଇ ସମୟରେ ପିତା ଦେଖୁଛନ୍ତି।
କଣ କହିଲେ ପିତା?
ନା, ନନ୍ଦ ବୋଲନ୍ତି କହ୍ନାଇ ରେ, ନନ୍ଦ ବୋଲନ୍ତି କହ୍ନାଇ,
ନନ୍ଦ ବୋଲନ୍ତି କହ୍ନାଇ, ନନ୍ଦ ବୋଲନ୍ତି କହ୍ନାଇ,
ଏ କାହିଁ ପାଇଁ ତୁ ହିଁ କରୁଛୁ ଅଳି ଶ୍ରୀକୃଷ୍ଣ ରେ, ଏ କାହିଁ ପାଇଁ ତୁ ହିଁ କରୁଛୁ
ଅଳି ଶ୍ରୀକୃଷ୍ଣ ରେ,
ଆଉ କାହିଁ ପାଇଁ ତୁ ହିଁ
ଶ୍ରୀକୃଷ୍ଣ ରେ।
ଆଜ୍ଞା, ପିତା କହୁଛନ୍ତି ରେ ଶ୍ରୀକୃଷ୍ଣ, ତୁ କାହିଁ ପାଇଁ କାନ୍ଦିକି ତୁ ଅଳି କରୁଛୁ? ପୁଣି ପିତା କି ରୂପ ତାଙ୍କର ଦର୍ଶନ କରୁଛନ୍ତି ନା, ନୟନରୁ ଧାର ଧାର ହେ, ନୟନରୁ ଧାର ଧାର,
ନୟନରୁ ଧାର, ନୟନରୁ ଧାର,
ଏ ବୋହି ଯାଉଅଛି ଲୋତକ ଧାର ସୁଜନେ, ନନ୍ଦ ଦେଖି ହେଲେ ହରବର ସୁଜନେ ହେ ନନ୍ଦ। ଆଜ୍ଞା, କୃଷ୍ଣଙ୍କର ଏ ରୂପ ଦେଖି ପିତା ଆଜ୍ଞା ଦେଖି ହରବର ହଉଛନ୍ତି, କଣ କରି ପୁଅ କାହିଁକି କାନ୍ଦୁଛି? ଆଜ୍ଞା, ଏ କାନ୍ଦଣା ମା ଯଶୋବତୀଙ୍କ କର୍ଣ୍ଣକୁ ବାଜିଲା।
ବାଜିଲା।
ଆଜ୍ଞା, ମା ଯଶୋବତୀ ଦୌଡ଼ି ଆସୁଛନ୍ତି, କହୁଛନ୍ତି, ମୋ ପୁଅକୁ ଭୋକ ଲାଗିଲାଣି କି? କାହିଁକି ମୋ ପୁଅ କାନ୍ଦୁଛି?
କାନ୍ଦୁଛି।
କାନ୍ଦିବା କଥା ନୁହେଁ। ଆଜ୍ଞା, ମା ଆସୁଛନ୍ତି କେମିତି ନା, ଯଶୋଦା ଅଇଲେ ଧାଇଁ ହେ, ଯଶୋଦା